ମନୋଜ ଆହୁଜା ହେଲେ ଓଡ଼ିଶାର ନୂତନ ମୁଖ୍ୟ ଶାସନ ସଚିବ। ହଁ ଦର୍ଶକ ବନ୍ଧୁ, 1990 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଫିସର ହେଉଛନ୍ତି ମନୋଜ ଆହୁଜା। ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ନିଯୁକ୍ତି ନେଇ ଆଜି ଜିଏ ବିଭାଗ ପକ୍ଷରୁ ବିଜ୍ଞପ୍ତି ଆସିଛି। ମନୋଜ ଆହୁଜା ପୂର୍ବରୁ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ। ସେ ପୂର୍ବରୁ କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ସଚିବ ଭାବେ ଦାୟିତ୍ୱ ନେଇଥିଲେ ଏବଂ ସିବିଏସ୍ଇ ଅଧ୍ୟକ୍ଷ ଥିଲେ। ଏହା ସହିତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଭଳି କେନ୍ଦ୍ର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ସମ୍ଭାଳିଛନ୍ତି। ତେବେ ରାଜ୍ୟରେ ବିଜେପି ସରକାରର ନୂଆ ଆଭିମୁଖ୍ୟ ନେଇ ସେ ଅତି ସହଜ ଭାବେ ଦାୟିତ୍ୱ ବହନ କରିପାରିବେ, ଯାହାକୁ ନେଇ ରାଜ୍ୟ ସରକାର ମୋହନ ମାଝୀ ମଧ୍ୟ ମୋହର ମାରିଛନ୍ତି। ମନୋଜ ଆହୁଜା ଓଡ଼ିଶାରେ ମଧ୍ୟ ବିଭିନ୍ନ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ। Steel and Mines, Food and Civils ଏବଂ କ୍ରୀଡ଼ା ଓ ଯୁବ ସେବା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ଏଣୁ ରାଜ୍ୟ ସରକାର ମନୋଜ ଆହୁଜାଙ୍କୁ ମୋହର ମାରିଛନ୍ତି। ଏହା ସହିତ ବର୍ତ୍ତମାନର ଶାସନ ସଚିବ ପ୍ରଦୀପ ଜେନାଙ୍କର ଦାୟିତ୍ୱ ସମାପ୍ତ ହେଉଥିବା ବେଳେ ତାଙ୍କୁ ସରକାରୀ ସ୍ତରରେ ଅବସର ଦିଆହୋଇ ନୂତନ ମୁଖ୍ୟ ଶାସନ ସଚିବ ଭାବେ ମନୋଜ ଆହୁଜାଙ୍କୁ ଦାୟିତ୍ୱ ଦିଆହେବ। ତେବେ ଦେଖିବାକୁ ବାକି ରହିଲା, ମନୋଜ ଆହୁଜା ଓଡ଼ିଶାର ନୂତନ ମୁଖ୍ୟ ଶାସନ ସଚିବ ହେବା ପରେ କେତେ ଶୀଘ୍ର ଓଡ଼ିଶାର ସ୍ଥିତି ବଦଳି ପାରୁଛି। Bureau report, flash Odia TV.